ଆଉ ତତେ ଥଣ୍ଡା ନା? I. Hi friends, good afternoon. ଗରମ ପ୍ରବଳ ହେଉଛି ଆଉ ମାନେ ଫ୍ୟାନ୍ ମୋର ସିଲିଂ ଘୁରୁଛି ଆଉ ମୋର ଷ୍ଟାଣ୍ଡ ଫ୍ୟାନ୍ଟି, ମୋର ଏସି ଫେସି କିଛି ନାହିଁ, ତ ସେଇ ଷ୍ଟାଣ୍ଡ ଫ୍ୟାନ୍ଟି ମୋର ଏବେ ପୋଡ଼ିଯାଇଛି, ତ ଅବସ୍ଥା ବହୁତ ଖରାପ। ତ ଆମେ ଟିକେ ଏବେ ବାହାରକୁ ବାହାରୁଛୁ, ଯିବୁ ଗୋଟେ ଜାଗା, ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋ ପୁଗୁ ବର୍ତ୍ତମାନ କ'ଣ କରୁଛି ଆପଣ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ତଳେ, ହଁ ତଳେ, ହଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ମୋର ଶାଢ଼ୀ ସାଇଜ୍ କରୁଛୁ ନା କୁଚା ମୁଚା କରୁଥିଲ? ର ଛାଡ଼େ। ହଁ, ଏମିତି ଏମିତି ଚାପି ଦେ, ଟିକେ ଚାପି ଦେ। ହୁଁ, ଏଇଟା ତଳେ। ସିଏ ତାର ମୋ କାନି ସାଇଜ୍ କରିଦେଉଛି, ଯାହା ପାରୁଛି ମାରି ପକଉଛି ଆଉ।
ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମା ଭଦ୍ରକାଳୀଙ୍କ ମନ୍ଦିର ପାଖରେ। ତ ଏଇ ମନ୍ଦିର ପାଖରେ ହିଁ ମହାଶୟଙ୍କର ମାମୁଁ ଘର। ତ ମାମୁଁ ଘରକୁ ଆସିଲେ ମନ୍ଦିର ଯାଉ କି ମନ୍ଦିର ଆସିଲେ ମାମୁଁ ଘରକୁ ଯାଉ, ଯାହା ବି କହିଲେ ଠିକ୍ ଅଛି। ତ ଆଜି ଆସିଛୁ ଟିକେ ଅଜା ଆଈଙ୍କୁ ଦେଖା କରିବାକୁ। ମହାଶୟ ଏବେ ଆଈଙ୍କ ସହ ଗପ ମାରୁଛନ୍ତି।
ମୋ ଫଟୋ ଉଠା।
କଣ କହୁଛି ମାମା? ମୋ ଫଟୋ ଉଠା।
ହେଲା, ଉଠିଲା।
କଣ କହୁଥିଲ?
କହୁଛି ମାମା ମୋ ଫଟୋ ଉଠା।
ହେଲା, ଅନା ହଲ ନା ଅନା ଅନା। ସବୁ ଦେଖୁଛ ମୋବାଇଲରେ କ'ଣ ଚାଲିଛି। ଆରେ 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 ଆରେ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ।
ସେ ଘୁଞ୍ଚି ବସୁ।
ପଳେଇ। ଆରେ ହେଇଥିଲା ବା। ରାତିରେ ଆମେ ଆସିନାହାନ୍ତି କେହି ଜାଣିବା। ହଁ, କାମ ଚାଲିଛି। ପହଡ଼ ପଡ଼ୁଛି ଜଗନ୍ନାଥଙ୍କ ଇଏର। ଏଠି ଗରୁଡ଼, ଏଇଠି ନମ କରିଦେ। ତାକୁ ଗୋଟେ ଦିଅ। ଦେବେ ଦେବେ ଦେବେ, ରହ, ଦେ ଦେ, ପଇସାଟା ଦେ ବାବାକୁ, ବାବା ରଖିଥାନ୍ତୁ।
ବନ୍ଦ ଅଛି, ମାନେ ଯେଉଁ ଏବେ ଦର୍ଶନ ନାହିଁ ବୋଲି ନା? ଅଣସର। ଇଏ ହେଉଛି ଆମର ସିଂହଦ୍ୱାର, ଇଏ ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଏଇ, ତୋତେ ଥଣ୍ଡା ନା? ଆଇକି କହିଲୁନି, ଆଇ ମତେ ଥଣ୍ଡା, ମୁଁ ପିଇବିନି ଥଣ୍ଡା। ଆଉ ପିଇନା।